ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି କାଳିଆ ଯୋଜନାରେ ଏବେ ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବରକୁ ନେଇ ଘୋଷଣା କରାଯାଇଛି। ଦେଖନ୍ତୁ, ଏବେ ପ୍ରତି କିଷାନକୁ ମିଳିବାକୁ ଯାଉଛି 5000 ଟଙ୍କା ଲେଖା ମିଳିବ, ଯାହାକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରି କହିଛନ୍ତି 55 ଲକ୍ଷ କିଷାନ ଭାଇଙ୍କୁ ଏବେ 5000 ଟଙ୍କା ଲେଖା ବଣ୍ଟନ କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଏବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଯେମିତିକି ଆପଣମାନେ କାଳିଆ ଉପରେ ଏବେ ନେଇକି ବିରୋଧ ଚାଲିଛି ଯେ ଯୋଗ୍ୟ ଏବଂ ଅଯୋଗ୍ୟ ଚାଷୀମାନଙ୍କୁ ନେଇ, ସେଇ ଭିତରେ ଏବେ ଚାଷୀମାନଙ୍କୁ ଟଙ୍କା ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। ତ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସେ, ଯାହାଫଳରେ ସମସ୍ତ କିଷାନ ଭାଇମାନେ ଜାଣିପାରିବେ। ଦେଖନ୍ତୁ, ଏବେ ମୋଦି ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକି ସମସ୍ତଙ୍କୁ ମିଳିବାକୁ ଯିବ 5000 ଟଙ୍କା। ଦେଖନ୍ତୁ, ଏବେ 55 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ବଣ୍ଟାଯିବ ବୋଲି ବଡ଼ ଘୋଷଣା କରି କହିଛନ୍ତି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର କହିଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଡକ୍ୟୁମେଣ୍ଟ ଠିକ୍ ଥିବ ସେମାନଙ୍କୁ ମିଳିବ, ଯାହାକି ଏବେ ଯୋଗ୍ୟ ଏବଂ ଅଯୋଗ୍ୟ ଚାଷୀମାନଙ୍କୁ ନେଇ ପ୍ରଶ୍ନ ଉଠିଥିଲା, ସେଥିରେ ଟଙ୍କା ଫେରସ୍ତ କରିବାକୁ ବାଦ ଦିଆଯାଇଥିଲା। ତ ସେଥିପାଇଁ ଏକ ବଡ଼ ଘୋଷଣା କରି କୁହାଯାଇଛି, ଯେଉଁମାନେ ପ୍ରକୃତର ଚାଷୀ ସେମାନଙ୍କୁ ଟଙ୍କା ଦିଆଯିବ, ଯଦି ସେମାନଙ୍କର ଆକାଉଣ୍ଟ କିମ୍ବା କାଗଜପତ୍ର, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ତା ସହିତ ତାଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ଠାକ୍ ଥାଏ, ତାଙ୍କୁ ମିଳିବ, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଷାନ ହେବେ ତ ଆପଣଙ୍କୁ କେତୋଟି କିସ୍ତି ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ତଥ୍ୟ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ତଥ୍ୟରେ କିଛି ଇନଫର୍ମେସନ୍ ଦେବା ପାଇଁ।